ଜଣେ ବ୍ୟକ୍ତି ମୃତ୍ୟୁ ପରେ ଯାଇ ସ୍ୱର୍ଗରେ ପହଞ୍ଚିଲା। ଅମୃତ, ପରଶମଣି ଓ କଳ୍ପବୃକ୍ଷ ବିଷୟରେ ବହୁତ ଶୁଣିଥିବା ହେତୁ ସେଗୁଡ଼ିକର ଦର୍ଶନ କରିବାକୁ ତାର ଇଚ୍ଛା ହେଲା। ଚିତ୍ରଗୁପ୍ତଙ୍କ ସମକ୍ଷରେ ସେ ନିଜର ଇଚ୍ଛା ପ୍ରକଟ କରିବାରୁ ସେ ସେଗୁଡ଼ିକର ଦର୍ଶନ ବ୍ୟବସ୍ଥା କରିଦେଲେ। ସେଠାରେ ପହଞ୍ଚି ସେ ଦେଖିଲା ଯେ ଅମୃତର ଝରଣାରେ, ପରଶମଣିରେ ଓ କଳ୍ପବୃକ୍ଷରେ ଚାରିଆଡ଼େ ମା ଗାୟତ୍ରୀଙ୍କର ଦର୍ଶନ ହେଉଛି। ଏହାର ମର୍ମ ଜାଣିବା ପାଇଁ ସେ ଉତ୍ସୁକ ହେଲା। ପଚାରିବାରୁ ଜଣାପଡ଼ିଲା ଯେ ଅମୃତ, ପରଶମଣି, କଳ୍ପବୃକ୍ଷ ଆଉ କିଛି ନୁହେଁ, ସଦ୍ଭାବନା, ସଦ୍ବୁଦ୍ଧି ଓ ସତ୍କର୍ମ ହିଁ ଅଟେ ଏବଂ ଯିଏ ଏଗୁଡ଼ିକର ସମ୍ପର୍କରେ ଆସିଥାଏ ତାର ଜୀବନ ପବିତ୍ର, ପ୍ରଖର ଓ ପୁଣ୍ୟବାନ ହୋଇଯାଏ। ଗାୟତ୍ରୀ ଅନ୍ୟ କିଛି ନୁହେଁ, ବରଂ ସଦ୍ଜ୍ଞାନ ଓ ସତ୍କର୍ମର ଦେବୀ ଅଟନ୍ତି। ସେଥିପାଇଁ କେବଳ ତାଙ୍କର ଅନୁଗ୍ରହ ପ୍ରାପ୍ତ କରିନେବା ମାତ୍ରେ ମନୁଷ୍ୟର ଜୀବନରେ ଅମୃତ, ପରଶମଣି ଏବଂ କଳ୍ପବୃକ୍ଷ ତିନିଟିର ପ୍ରବେଶ ହୋଇଯାଏ। ଅଖଣ୍ଡ ଜ୍ୟୋତି, ଜୁନ 2013, ପୃଷ୍ଠା ସଂଖ୍ୟା 13।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।